ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହର୍ଷି ଭୃଗୁ ଏବଂ ତାଙ୍କର ସୁପୁତ୍ର ଚ୍ୟବନଙ୍କ ଉପରେ ସୁନ୍ଦର କାହାଣୀଟିଏ ରହିଛି, ଆସନ୍ତୁ ଜାଣିବା। ମହର୍ଷି ଭୃଗୁଙ୍କର ପତ୍ନୀ ପୁଲମା ଥିଲେ। ପୁଲମ ନାମକ ଜଣେ ଅସୁର ପୁଲମାକୁ ଭଲ ପାଉଥିଲେ, ପତ୍ନୀ ରୂପରେ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପୁଲମାଙ୍କର ପିତା ପୁଲମକୁ ପ୍ରଦାନ ନ କରି ଭୃଗୁ ମୁନିଙ୍କୁ ପ୍ରଦାନ କରିଥିଲେ, ଯାହାଫଳରେ ପ୍ରତିଶୋଧ ନେବା ପାଇଁ ସଦାବେଳେ ପୁଲମ ଅସୁର ଚେଷ୍ଟା କରୁଥିଲେ। ଥରେ ରାଜ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଭୃଗୁ ରାଜ ଦରବାରକୁ ଗମନ କରିଥିଲେ ଏବଂ ତାଙ୍କର ଶିଷ୍ୟ ଅଗ୍ନିଦେବଙ୍କୁ ସମସ୍ତ ଦାୟିତ୍ୱ ଅର୍ପଣ କରିଥିଲେ। ଠିକ୍ ଏହି ସମୟରେ ଛଦ୍ମବେଶରେ ସେଇ ପୁଲମ ଅସୁର ଆଶ୍ରମ ନିକଟକୁ ପ୍ରବେଶ କରିଥିଲେ ଏବଂ ବରାହ ରୂପରେ ଝିଙ୍କିବା, ଅପହରଣ କରିବା, କଷ୍ଟ ଦେବା ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ। ସେଇ ଅଗ୍ନିଦେବ ବିରୋଧ କଲେ, କିନ୍ତୁ ସେଇ ପୁଲମ ଅସୁର ଏତେ ଶକ୍ତିଶାଳୀ ଥିଲେ ଯେ ଅଗ୍ନିଦେବ କିଛି ବି କରିପାରିନଥିଲେ। ଠିକ୍ ଏହି ସମୟରେ ପୁଲମା ଗର୍ଭଧାରଣ କରିଥିଲେ। ଗର୍ଭରେ ସନ୍ତାନ ରହିଥିଲା। ସେଇ ସନ୍ତାନ ଜନ୍ମଗ୍ରହଣ କରିଥିଲା। ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ। ଚକ୍ଷୁ ତେଜରେ ସେଇ ପୁଲମ ଅସୁର ବରାହ ରୂପ ଧାରଣ କରିଥିଲେ ନା, ଭସ୍ମ ହୋଇଥିଲେ। ଯେପରି ସିଦ୍ଧି କପିଳ ମୁନି ଅଗ୍ନି ତେଜରେ ସଗର ବଂଶ ଧ୍ୱଂସ ହୋଇଥିଲା, ଏଇଭଳି ଭାବରେ ଚ୍ୟବନ ମୁନି ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ପୁଣି ଭାଗବତରେ ସୁନ୍ଦର କାହାଣୀଟିଏ ରହିଛି। ଥରେ ରାଜା ସଂଜାତି ନିଜର କନ୍ୟା ସୁକନ୍ୟା, ସୈନ୍ୟ ସାମନ୍ତ ଏବଂ କନ୍ୟାର ସଖୀ ଏମାନଙ୍କୁ ଧରି ସେଇ ଚ୍ୟବନ ଆଶ୍ରମରେ ଭ୍ରମଣ କରୁଥିଲେ। ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ମୋହିତ ହୋଇଗଲେ। ଠିକ୍ ଏହି ସମୟରେ ସେଇ କନ୍ୟା କୌତୂହଳ ବଶତଃ ଚ୍ୟବନ ମୁନି କଠୋର ତପ କରୁଥିଲେ, ଶରୀରରେ ଉଇହୁଙ୍କା ଆଚ୍ଛାଦିତ ହୋଇଥିଲା, କିଛି ବି ଦୃଶ୍ୟମାନ ହେଉନଥିଲା। ଏକ କଣ୍ଟା ଆଣି ସେଇ ଜ୍ୟୋତି ସଦୃଶ ଚକ୍ଷୁ ଥିଲା ନା, ଫୁଡ଼ି ଦେଲେ। ଯେତେବେଳେ ଚକ୍ଷୁ ଦ୍ୱୟ ନଷ୍ଟ ହୋଇଗଲା, ରକ୍ତ ବାହାରିଲା ଏବଂ ସେଇ ସୁକନ୍ୟା ଭୟଭୀତ ହୋଇଗଲେ। ଆରେ, ମୁଁ କୁକର୍ମ କଲି, କାହାକୁ ବି ପ୍ରକାଶ କରିନଥିଲେ। କିଛି ସମୟ ଅତିବାହିତ ହେଲା। ସୈନ୍ୟ ସାମନ୍ତମାନେ ବଣରେ ଭ୍ରମଣ କରୁଥିଲେ। ମୂତ୍ର ମଳ ରୁଦ୍ଧ ହୋଇଗଲା। କ'ଣ ପାଇଁ ଏପରି ଅଘଟଣ ଘଟିଲା? ରାଜା ସୈନ୍ୟ ସାମନ୍ତ ସମସ୍ତଙ୍କୁ ପ୍ରଶ୍ନ ପଚାରିଥିଲେ, ଆରେ, କିଛି କୁକର୍ମ କରିଛ କି? ଋଷିଙ୍କ ପ୍ରତି ଖରାପ ଆଚରଣ କରିଛ କି? କିଛି ଅଘଟଣ କରିଛ କି? ଏଇଭଳି ଭାବରେ ପଚାରିଥିଲେ। ଠିକ୍ ଏହି ସମୟରେ ରାଜକନ୍ୟା ସୁକନ୍ୟା ଯାହା କିଛି ଅଘଟଣ ଘଟିଥିଲା ସମସ୍ତ କଥା କହିଲେ। ରାଜା ଭୟଭୀତ ହୋଇଗଲେ। ଆରେ, ବ୍ରହ୍ମଶାପ ନିଶ୍ଚିତ ଭାବରେ ପଡ଼ିବ। ବ୍ରହ୍ମଶାପ ଭୟରେ ତାଙ୍କର କନ୍ୟାକୁ ଚ୍ୟବନକୁ ପ୍ରଦାନ କଲେ। ସେଇ ଚ୍ୟବନ ମୁନି ସୁକନ୍ୟାକୁ ପାଇ ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ସେପଟେ ଅର୍ଦ୍ଧାଙ୍ଗିନୀ ପତ୍ନୀ ସୁକନ୍ୟା ପତି ସେବା ସୁନ୍ଦର ଭାବରେ କରୁଥିଲେ। ଏଇଭଳି ଭାବରେ ଅନେକ ଦିନ ସମୟ ଅତିବାହିତ ହେଲା। ଥରେ ଅଶ୍ଵିନୀ କୁମାର ଦ୍ୱୟ ଚ୍ୟବନ ଆଶ୍ରମ ନିକଟରେ ପ୍ରବେଶ କରିଥିଲେ। ସେଇ ମୁନି ଅଶ୍ଵିନୀ କୁମାରଙ୍କୁ କହୁଛନ୍ତି, ମୁଁ ଏବେ ବୁଢ଼ା ହୋଇଯାଇଛି, ବାର୍ଦ୍ଧକ୍ୟ ଗ୍ରାସ କରିସାରିଛି, ପୁଣି ଥରେ ମୋତେ ମୋର ଯୌବନକୁ ଅର୍ପଣ କରନ୍ତୁ। ମୁଁ କିଛି ଦିନ ଏହି ଜୀବନ ଅତିବାହିତ କରିବା ପାଇଁ ଚେଷ୍ଟା କରୁଛି। ମୁଁ ଅଦ୍ଭୁତମୟ ଯଜ୍ଞ କରିବି, ସେ ଯଜ୍ଞରେ ସୋମ ରସର ଭାଗ ଆପଣଙ୍କୁ ଦେବି। ଏସବୁ କଥା କହିଲେ। ଅଶ୍ଵିନୀ କୁମାର ଦ୍ୱୟ ଖୁସି ହୋଇଗଲେ। କହିଲେ, ଏକ ଅଦ୍ଭୁତମୟ ସିଦ୍ଧିକୁଣ୍ଡ ରହିଛି, ସେହି କୁଣ୍ଡରେ ତୁମକୁ ସ୍ନାନ କରିବା ପାଇଁ ପଡ଼ିବ। ଏବଂ ସେଇ ଅଶ୍ଵିନୀ କୁମାର ଦ୍ୱୟ ଜରାଜୀର୍ଣ୍ଣ ବାର୍ଦ୍ଧକ୍ୟ ଗ୍ରାସ କରିଥିବା ସେଇ ମୁନିକୁ ଅଦ୍ଭୁତମୟ କୁଣ୍ଡରେ ନେଇଗଲେ, ସ୍ନାନ କଲେ। ଉଠିବା ମାତ୍ରକେ ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି। ତିନି ଜଣ ଏକାପରି ଦେଖାଯାଉଛନ୍ତି। ସୁକନ୍ୟା ଚିହ୍ନି ପାରି ନଥିଲେ କିଏ ମୋର ପତିଦେବ। ଚିହ୍ନି ପାରିବେ କିଭଳି ଭାବରେ? ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି, କାମଦେବ ରୂପକୁ ଧାରଣ କରିଛନ୍ତି, ଚିହ୍ନି ପାରିବେ କି? ସମ୍ଭବ ନଥିଲା। ଅଶ୍ଵିନୀ କୁମାରଙ୍କୁ ପ୍ରାର୍ଥନା କଲେ, ଦୟାକରି କୃପା କରି ଆପଣ ମୋତେ କୁହନ୍ତୁ, ମୋର ପତି ଦେବ ଏଇ ତିନି ଜଣ ମଧ୍ୟରୁ କିଏ? ଅଶ୍ଵିନୀ କୁମାର ଖୁସି ହୋଇଗଲେ ଏବଂ ଚିହ୍ନାଇ ଦେଲେ, ଇଏ ହେଉଛନ୍ତି ତୁମର ପତିଦେବ। କାହିଁକି ନା ସେଇ ସୁକନ୍ୟା ସୁନ୍ଦର ଭାବରେ ପତି ଧର୍ମ ପାଳନ କରିଥିଲେ। ଏହିଭଳି ଭାବରେ ସୁନ୍ଦର ଅଦ୍ଭୁତମୟ ଯୁବ ଅବସ୍ଥା ଫେରି ପାଇଥିଲେ। ଥରେ ସଂଜାତି ସେଇ ଆଶ୍ରମକୁ ଭ୍ରମଣ କରିବା ପାଇଁ ଗଲେ। ଦେଖିଲେ ଅଦ୍ଭୁତମୟ ବଡ଼ ବଡ଼ କୋଠା ହୋଇସାରିଛି, ଭୋଗ ସାମଗ୍ରୀ ରହିସାରିଛି। ନିଜର କନ୍ୟାକୁ ଦେଖି ଧିକ୍କାର କଲେ, ନିନ୍ଦା କଲେ, ଚାର ପୁରୁଷ ସହିତ ସମ୍ପର୍କ ରଖିଛ, ପର ପୁରୁଷ ସହିତ ସମ୍ପର୍କ ରଖିଛ। କ'ଣ ପାଇଁ କହିଲେ? ଭଲ ଭାବରେ ଜାଣିଛନ୍ତି ସେଇ ମୁନି ବୁଢ଼ା ହୋଇଥିଲେ ନା, ଦୁର୍ବଳ ହୋଇଥିଲେ, ଯାହାଫଳରେ ମୋର କନ୍ୟା ବୁଢ଼ା ବରକୁ ତ୍ୟାଗ କରି ଯୁବ ବରକୁ ଧାରଣ କରିଛନ୍ତି, ପର ପୁରୁଷ ସହିତ ରମଣ କରୁଛନ୍ତି। ଏହିସବୁ ମନକୁ ଆସିଥିଲା, ନିଜର ଝିଅକୁ ଧିକ୍କାର କଲେ। ତାପରେ କ'ଣ ଘଟିବ? ଝିଅ ଅତି ଜୋର କରି ହସିଲେ, ସମସ୍ତ କଥା କହିଲେ, ଅଶ୍ଵିନୀ କୁମାରଙ୍କ କୃପାରୁ ଏଇସବୁ ହାସଲ ହୋଇଛି, ତୁମର ଜ୍ୱାଇଁ ଅତୀବ ସୁନ୍ଦର ଯୁବକ ରୂପରେ ରୂପାନ୍ତରିତ ହୋଇଛନ୍ତି। ଏଇସବୁ କଥା କହିଲେ। ଶ୍ୱଶୁର କ'ଣ କରିବେ? ଅତି ମାତ୍ରାରେ ଖୁସି ହୋଇଥିଲେ। ଯେହେତୁ ଚ୍ୟବନ ମୁନି କହିଥିଲେ ଅଶ୍ଵିନୀ କୁମାରଙ୍କ ପାଇଁ ସୋମଯଜ୍ଞର ଆୟୋଜନ କରିବେ, ତାହା ହିଁ କରିଥିଲେ। ଯେତେବେଳେ ଯଜ୍ଞ ଆରମ୍ଭ କରିଥିଲେ, ଇନ୍ଦ୍ରଦେବ କ୍ରୋଧାନ୍ୱିତ ହୋଇ ସଂଜାତିଙ୍କୁ ବଧ କରିବା ପାଇଁ ଚେଷ୍ଟା କରିଥିଲେ, ବଜ୍ର ପ୍ରୟୋଗ କରିଥିଲେ। ସେଇ ଚ୍ୟବନ ତାଙ୍କର ଜ୍ୱାଇଁ ଥିଲେ ନା, ସୁନ୍ଦର ଭାବରେ ସୁରକ୍ଷା ପ୍ରଦାନ କରିଥିଲେ। ସେହି ସମୟରେ ଅନେକ ଦେବତା ଉପସ୍ଥିତି ଜାହିର କରିଥିଲେ। ସେଇ ଦେବତା କ'ଣ କହିଲେ? ହଁ, ଅଶ୍ଵିନୀ କୁମାରଙ୍କୁ ସୋମଭାଗ ପ୍ରଦାନ କରିବା ଉଚିତ। ରାଜି ହୋଇଗଲେ ଏବଂ ସୁନ୍ଦର ଭାବରେ ଯଜ୍ଞ ସମ୍ପାଦନ ହୋଇଥିଲା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋଟିଏ ପଦ ରଚନା କରିଛନ୍ତି। ଚ୍ୟବନ ବାକ୍ୟେ ଯଜ୍ଞ ତାର ମିଳିଲେ ଅଶ୍ଵିନୀ କୁମାର। ଏଇଭଳି ଭାବରେ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଏସବୁ କାହାଣୀ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।